ଭଲି ଖେଳ ଦେଖୁଛି କେମିତି ଦେଖ, ହୁଡ଼ା ହୁଡ଼ି ହେଇନା ଆମ ପିଲା ଭଲି ଖେଳୁଛି। କେହି ମାଇଣ୍ଡ କି ନେବନି ହୁଡ଼ା ହୁଡ଼ି, ପିଲାଙ୍କର ଖୁସିରେ ହୁଡ଼ା ହୁଡ଼ି ହେଇନା ଖେଳୁଛି। ଏ ପିଲା ଆଜି ଆସିନାହାନ୍ତି, ଖାଲି ବଲ୍ ଏକଟୁ ଏକଟି ଟାପ୍ ମାରିନା ପାର କରୁଛି। କ'ଣ ଗୁଡ଼ ଗାଲ କହୁଛି, ଗୁଡ଼ ବୟ ଜାଗାରେ ସେ ଗୁଡ଼ ଗାଲ କହିଦେଇଛି। ଦେଖିବା ତ ଆଜି ଟିକେ ପିଲା ଆସିନାହାନ୍ତି, ସେ ତାଙ୍କର ଗୁଲି ଗପ କନା ଆରାମରେ ପିଲା ଆଜି ଖେଳୁଛି। ଇଏ ଗୁଡ଼ ହାତ ଚାହିଁରେ ଯିଏ ମାରି ପାଇଲା। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଛତା ଅଛି। କ'ଣ ପାଇଁ କହିଲେ, ବର୍ଷା ଆମର ଏବେ ଚାଲିଛି। ଆମର ଏଇ ରିସେଣ୍ଟ ବି ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ରାସ୍ତାରେ ବି ପାଣି ପୁରିଛି। ମୁଁ ଚାଲି ଚାଲି ଯାଉଛି ପୋଖରୀକି। ମୁଁ ଆଜି ଏକା ଆସିଛି, ଲିଟୁ ମୋ ସାଥିରେ ଆସିନି। ବର୍ଷା ପାଇଁ ମର୍ଣ୍ଣିଂ ୱାର୍କ ବି କରିହେଉନି। କ'ଣ ପାଇଁ ନା ଆମେ ଖେଳ ପଡ଼ିଆରେ ରନିଂ କରୁଛୁ, ସେଥିପାଇଁ ଖେଳ ପଡ଼ିଆରେ ପାଣି ପୁରିନା ରହୁଛି, କାଦୁଅ ପୁରା ହେଇଯାଉଛି ରନିଂ କଲା ଟାଇମ୍ରେ। ସେଥିପାଇଁ ଆମେ ରନିଂ ବି କରି ଯାଉନୁ। କାଲି ଗୋଟେ ଏମିତି ଗୋଟେ ବର୍ଷା ହେଲା, 4ଟା ବେଳକୁ ଆମେ 2 ଓଭର ଖଣ୍ଡେ ଖେଳିଛୁ ଖେଳ ପଡ଼ିଆରେ। ଗୋଟେ ଏମିତି ମହାବାତ୍ୟା ନେଖରେ ଆସିଲା, ଆମେ ସବୁ ପିଲା ଯିଏ ଯୁଆଡ଼େ ପଳେଇଲୁ। ଆପଣମାନେ ନେକ୍ସଟ ଭିଡ଼ିଓରେ ବି ଆପଣମାନେ ସେ ଭିଡ଼ିଓଟା ଦେଖିଥିବେ। ମୁଁ ଫାଷ୍ଟରେ ଦେଇଛି, ଲାଷ୍ଟରେ ପୁରା ଆମର ବର୍ଷା ଗଦ ଗଦ ହେଲା। ମୁଁ ଏବେ ପୋଖରୀ ପାଖକୁ ବି ପହଞ୍ଚିଗଲି ନା। ପୋଖରୀରୁ ଏବେ ଆମର ପାଣି ଡ୍ରେନ୍ ହେଇନା ଯାଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଜୋରରେ ବର୍ଷା ଆଜି ଆମର ହେଇଥିଲା ରାତି ଯାକ ପ୍ରାୟ। ଦେଖିପାରୁଥିବେ ପୋଖରୀ ପୁରା ପାଣି ଫୁଲ୍ ହେଇଯାଇଛି। ଏଠି ଆମର ପୋଖରୀରୁ ପାଣି ଡ୍ରେନ୍ ହେଉଛି, ବହୁତ ପାଣି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇନା ପାଗ ବି କେମିତି କ'ଣ ଅଛି ଆପଣମାନେ ଜାଣିପାରୁଥିବେ। ବର୍ଷା ନିହାତି ତାହେଲେ ଛାଡ଼େ, ରିମି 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 ଟାଇପ୍ର ବର୍ଷା ହେଉଛି, ମାନେ ଯେମିତି ଜାଣି ନ ଜାଣି ଲେଖରେ ବର୍ଷା ଚାଲିଛି। ହେଲେ ବି ଏବେ ସେଥିପାଇଁ ଛତାଟା ଧରିନା ଆସିଛି। ଦେଖିବେ ତ ପାଣି କେମିତି ବି ସାଉଣ୍ଡ ହେଉଛି, ଯେମିତି ଘୁ ଘୁ ସାଉଣ୍ଡ ହେଉଛି। ଆପଣମାନେ ଦେଖିପାରୁଥିବେ ପାଗ କେମିତି ପୁରା ମେଘୁଆ କନା ରଖିଛି। କାଲିଠୁ ଟୋଟାଲି ହାରେ ମେଘୁଆ କନା ରଖିଥିଲା। କାଲି ଖାଲି ବେଳାରେ ଘଣ୍ଟେ 2 ଘଣ୍ଟା ଖରା କାଟିଥିଲା, ନହେଲେ ଟୋଟାଲି ହାରେ ମେଘୁଆ ଚାଲିଛି 2 ଦିନ ଯାକ। ପୁଣି ବନ୍ୟା ଅଛି ବୋଲି ମେଘୁଆ ହେଉଛି। ମୁଁ ଏବେ ଗାଁକୁ ବାହାରିଲି। ଚାଲି ଚାଲି ଆମ ଗାଁ ପାଖରେ ଯେଉଁ ପୋଖରୀ, ସେଠିକି ଆସିଲି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା କେମିତି ପୁରା କଦର୍ଯ୍ୟ ରୋଡ଼ ରାସ୍ତା ଆମର ହେଇଛି। ସେମିତିକା ଆମ ଖେଳ ପଡ଼ିଆ ବି ହେଇକି ହେଇ। କ'ଣ ପାଇଁ କହିଲେ, ଆମ ଖେଳ ପଡ଼ିଆ ବି ସେମିତିକା ଖଳି ମାଟି ପୁରା ଏମିତିକା ପୁରା ରୋଡ଼ ହେଇଛି, ପୁରା ଭାରି କଦର୍ଯ୍ୟ ରୋଡ଼। କ'ଣ ପାଇଁ କହିଲେ, ଏମିତିକା ଆମ ଖଳି ମାଟି ବି ଆମ ଖେଳ ପଡ଼ିଆଟା, ସେଥିପାଇଁ ଆମେ ଖେଳ ପଡ଼ିଆକୁ ଆଜି ରନିଂ କରି ଗଲୁନି। ଆପଣ ଦେଖିଥିବେ ପାଣି 2 ଫୁଟ ଖଣ୍ଡେ ଉପରକୁ ଉଠିଛି, ମାନେ ମାଛମାନେ ଆଉ 15 ଦିନଙ୍କର ଆୟୁଷ ପାଇଗଲେ। ଯେତିକି ପାଣି ରହିବ ସେତିକି ଦିନ ଅଧିକ ମାଛ ରହିବେ। ଦେଖିବା ଭାରି କଦର୍ଯ୍ୟ ରୋଡ଼ ହେଇଛି, ପାଗ ଟୋଟାଲି ହାରେ ଚେଞ୍ଜ ହେଉନି। ଏବେ ଚାଲି ଚାଲି ବେଲଗଛ ପାଖକୁ ପଳେଇ ଆସିଲି ନା। ଆପଣମାନେ ଦେଖିପାରୁଥିବେ। ମୁଁ ଏବେ 2ଟା ଖଣ୍ଡେ ବେଲପତ୍ର ଖାଇନା ଘରକୁ ଯିବି। ମୋତେ ବି ଜୋରରେ ପୁରା ଭୋକ ହେଲାନା। ଟାଇମ୍ ଆମର 8ଟା ହେଲାନା। ଚାଲି ଚାଲି 4 କିଲୋମିଟର ପୁରା ଥକି ବି ସରିଲିନା। ମୁଁ ଏବେ ବେଲପତ୍ର ତୋଳିବା ପାଇଁ ଆସିଗଲି ନା ବେଲଗଛ କାନ୍ଥକୁ। ଇଏ ପୁରା ଆଜି କଅଁଳିଆ ପତ୍ର ହେଇଛି। ବର୍ଷା ପାଣି ପଡ଼ିବାରୁ ଟିକେ ଅଧିକ ବେଲପତ୍ର ବାହାରିଛି। ଦେଖିପାରୁଥିବେ, ମୁଁ 6 7ଟା ବେଲପତ୍ର ତୋଳିଲି ନା। ଏତିକି ମୁଁ ଏଠି ଖାଇବି ଏବେ। ଏବେ ଖାଇନା ମୁଁ ଗାଁ ପାଖକୁ ବି ଆସିଲି, ଆପଣ ଦେଖିପାରୁଥିବେ। ଏବେ ଆମ କ୍ଲବ୍ ଘଟି ଆସିଲି ନା। ଏବେ ଟାଇମ୍ ଆମର 9ଟା ହେଲା ନା। ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ପାଗ ଟୋଟାଲି ଚେଞ୍ଜ କରିନି। ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ଆଜି ଆମର ଗାନ୍ଧୀ ଜୟନ୍ତୀ ଯୋଗୁଁ କେହି ପିଲା ସ୍କୁଲକୁ ପଢ଼ି ଯାଇନାହାନ୍ତି। ଆମର ସକାଳୁ ସକାଳୁ ଛୁଆ ସାରିନା ଘରକୁ ଗଲେ ନା। ପାଗ ଟୋଟାଲି ଚେଞ୍ଜ କରେ, ସେମ୍ ବର୍ଷା ପାଗ ପୁରା କରିନା ରଖିଛି। ବର୍ଷା ସିନା ହେଉନି, ପୁରା ବର୍ଷା ନଖର କରିନା ରଖିଛି। ଖରା ବି ନେ କାଟେ। କେହି ବି ନେ ପିଲା ଆମର କ୍ଲବ୍ ଘଟି ଆସନ୍ତି। ଟାଇମ୍ ଆମର 9ଟା 10 15 ହେଇଛି ଜମା। ଏବେ ପୁଣି ଆମର ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ 10 20 ମିନିଟ୍ କ୍ଲବ୍ ଘରେ ବସିଥିଲି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଆମର ପୁଣି ବର୍ଷା ଷ୍ଟାର୍ଟ ହେଇଗଲା ନା। ବର୍ଷା ନା ଗନ୍ଧ ଧରୁନି ଛାଡ଼ିବାରେ। ଏନି ଟାଇମ୍ ବର୍ଷା ପାଗ କରୁଛି, ଏନି ଟାଇମ୍ ବର୍ଷା ହେଇଯାଉଛି। କ୍ଲବ୍ ଘରେ ବହୁତ ଟାଇମ୍ ଅପେକ୍ଷା କଲି। ଏବେ ଆମର ଟାଇମ୍ 12ଟା ହେଲା ନା, ହେଲେ ବି ବର୍ଷା ରିମି ରିମି ଛାଡ଼ିଲାନି, କେହି ପିଲା ଆସିଲେନି। ମୁଁ ଏବେ ଘରକୁ ଚାଲି ଚାଲି ଯାଉଛି, ଗାଧୋଇନା ଖାଇବି। ଟାଇମ୍ ବି ହେଲା ନା 12ଟା। ବର୍ଷା ଚାଲିଛି ସେତେବେଳୁ ରିମି ରିମି ହେଇନା, 3 ଘଣ୍ଟା ପରେ ହେଲା ନା। ମୁଁ ଏବେ ଚାଲି ଚାଲି ଗାଁକୁ ଯାଉଛି। ମୁଁ ଏବେ ଗାଧୋଇ ଖାଇନା ଘରୁ ଆସିଲି ନା ସ୍କୁଲ ବାଟେ ଚାଲି ଚାଲି। ହାତରେ ଗୋଟେ ଛତାଟେ ଧରିଛି, ଆପଣମାନେ ଦେଖିପାରୁଥିବେ। ଛତା ନହେଲେ ଆଜି ବାହାରି ହେଉନି। ଏବେ ଟାଇମ୍ ଆମର ହେଲା ନା 2:30। ଆଜି ସକାଳୁ ପୁରା ବର୍ଷା ଝିପ୍ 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 ଚାଲିଛି ରେ, ଏତେବେଳେ ଆଗେ ଚାଲିଛି ବର୍ଷା। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ବି। ଏଇ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଛି, 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ହେଇଛି। ପାଣି ସବୁଆଡ଼େ ଆପଣମାନେ ଦେଖିପାରୁଥିବେ ପୁରିଛି। ଆଜି ସ୍କୁଲ ବି ଆମର କେହି ପିଲା ଆସନ୍ତି। ମୁଁ ଥରେ ସକାଳେ ଆସିନା ଯାଇଥିଲି 12ଟା ବେଳକୁ, ଏବେ ପୁଣି ଆଇଛି। ସବୁଆଡ଼େ।
ପୁରିଛି। ବର୍ଷା ପୁରା ଚାଲିଛି। ଆଜି ଆଉ ଖେଳି ପଡ଼ିଆକୁ ବି ଯାଇ ହେବନି ଖେଳି। କ'ଣ ପାଇଁ ନା ପାଣି ତ ବହୁଛି ପୁରା, ଆଉ ଖଳି ମାଟିକି ଆଉ ଟିକେ କାଦୁଅ ହେଇଯିବ ଆମ ପିଚ୍, ସେଥିପାଇଁ ଆମେ ଆଜି ଯିବୁନି ଖେଳି। ଏବେ ଆମର ବର୍ଷା ଛାଡ଼ି ଯାଇଛି। ଏବେ ଆମର ଟାଇମ୍ ହେଲା ନା 4:30। ଆପଣମାନେ ଦେଖିପାରୁଥିବେ, ମୁଁ ହାତରେ ଗୋଟେ ଛତା ଧରିନା ବୁଲୁଛି। କ'ଣ ପାଇଁ ନା ଆମର ବର୍ଷା ଟୋଟାଲି ଭାବରେ ଛାଡ଼ିନି, ରିମ୍ ରିମ୍ ବର୍ଷା କେତେବେଳେ ହେଇଯାଉଛି, ସେଥିପାଇଁ ମୁଁ ଛତାଟା ଧରିନା ବୁଲୁଛି। ମୁଁ ଏବେ ଚାଲି ଚାଲି ଯାଉଛି ଆମ ଖେଳି ପଡ଼ିଆକୁ। ମୁଁ ଖେଳି ପଡ଼ିଆକୁ ଆଇବା ଆଗରୁ ମୁଁ ଯାଇଥିଲି ବାରମଞ୍ଚା, ଟିକେ ମୋର କାମ ଥିଲାରେ। ମୁଁ ବାରମଞ୍ଚା ଗଲାବେଳେ ଟାଙ୍ଗିରି ପାଖରେ ଗୋଟେ ଆକ୍ସିଡେଣ୍ଟ ଦେଖିଲି। ଗୋଟେ ଛୋଟ ଛୁଆଟେ ଆଉ ଜଣେ ଭାଇ ଜଣେ ଖସି ପଡ଼ିଲେ, ତାଙ୍କର ବହୁତ ବ୍ଲଡ଼ ନିଗୁରୁଥିଲା। ତାକୁ ଟିକେ ଉଠେଇନା ଆସିଲା ବେଳକୁ ଖେଳି ପଡ଼ିଆକୁ ମୋର ଆଜି ସେଥିପାଇଁ ଟିକେ ଲେଟ୍ ହେଇଗଲା। ମୁଁ ଏବେ ଆମ ଖେଳି ପଡ଼ିଆରେ ପହଞ୍ଚି ସାରିଲି ନା। ମୁଁ ଆପଣଙ୍କୁ ଦେଖେଇବି ଯେ ଆଜି ଆମ ପିଲା ପ୍ରବଳ ଆସିଛି। କ'ଣ ପାଇଁ ଦେଖିଲେ, ବର୍ଷା ଯୋଗୁଁ ଘରେ ବସି ବସି ବୋର୍ ଲାଗୁଛି, ସେଥିପାଇଁ ସମସ୍ତେ ପଳେଇ ଆସିଛି। ଖେଳି ପଡ଼ିଆରେ ପାଣି ସବୁ ପୁରିଛି ଏଇନା। ଏବେ ରିସେଣ୍ଟ ବର୍ଷା ଆମର ଛାଡ଼ିଛି। କ୍ରିକେଟ ଆଜି ଖେଳି ହେବନି ବୋଲି କେହି ପିଲା ଆସିନାହାନ୍ତି ବୋଧେ ଖେଳିବା ପାଇଁ। ଆଉ ଆମର ଭଲି ପ୍ଲେୟାର ଆସିଛି ଏଇଟା, ଭଲି ଦେଖିବାକୁ ଖେଳୁଛି। ଅଳ୍ପ ପିଲା ବି ଭଲିରେ ଆସିଛି, ବେଶୀ ପିଲା ଆସିନାହାନ୍ତି। ଖାଲି ସେମିତି ସେ ଖେଳାଖେଳି କରୁଛି। ଏଠି ଆମର ଭଞ୍ଜା ଏକା ବସିଛି। ଯାଉଛି ଆମ କ୍ରିକେଟ ପିଚ୍ କ'ଣ କେମିତି ହେଇଛି ବର୍ଷାରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆଜି ନିହାତି ଆମର ନୁହି ନେଖର ହେଇଯାଇଥିବ ପାଣି ଆସିନା, ନହେଲେ ବାଲିଆ ହେଇଯାଇଥିବ। ମୁଁ ଆପଣଙ୍କୁ ଯାଇନା ପିଚ୍ ରିପୋର୍ଟ ଦେଖାଇ ଦେଉଛି ଆମର କେମିତି କ'ଣ ପିଚ୍ ହେଇଛି। ବୋଲିଂ କରାଯାଏ, ପୁରା ଖାଲ ହେଇଯାଇଛି ପିଚ୍, ପାଣି ଆସିନା ନୁହି ହେଇଯାଇଛି, ପୁରା ପୁରା ବାଲି ହେଇଯାଇଛି। ଦେଖି ବ୍ୟାଟିଂ ପଟୁ ଆମର କ'ଣ କେମିତି ପିଚ୍ ହେଇଛି। ପିଚ୍ ତ ଏ ବର୍ଷ ନିହାତି ଆମର ନୂଆ କରାଯିବ, ମାଟି ପକେଇନା ପୁରା ଟୋଟାଲ ପିଚ୍ ଉଠାଯିବ ମାଟି। ଦେଖିବାର ଥିବ ଏକଟୁ ପିଚ୍ ସେମ୍ ପୁରା ଟଚ୍ ପକାଇବା ପାଇଁ ଯେଉଁ ପଇସା ଟିକେ ବାହାରେ ଆଇନା ପଡ଼ିଛି। ଦେଖିବାର ପୁରା କଦର୍ଯ୍ୟ ରୋଡ଼ ହେଇଯାଇଛି ପିଚ୍, ମୁଁ ସରି ରୋଡ଼ କହିଦେଲି, ପୁରା ବାଲି ହେଇଯାଇଛି। ଆମର ସେ ଗୋଟେ ଆହୁରି ଭଲି ଖେଳ ଚାଲିଛି। ଧୀରେ ଧୀରେ ଆମର ସନ୍ଧ୍ୟା ହେଇଯାଉଛି ବି। ଭଲି ଖେଳ ଦେଖୁଛି କେମିତି ଦେଖ, ହୁଡ଼ା ହୁଡ଼ି ହେଇନା ଆମ ପିଲା ଭଲି ଖେଳୁଛି। କେହି ମାଇଣ୍ଡ କି ନବନି ହୁଡ଼ା ହୁଡ଼ି, ପିଲାଙ୍କର ଖୁସିରେ ହୁଡ଼ା ହୁଡ଼ି ହେଇନା ଖେଳୁଛି। ଏଇନା ପୁରା ଏପଟିଟା ଆମର କେମିତି ହେଇଛି, ପାଣି ପୁରିଛି, ପୁରା ନୋହି ହେଇଯାଇଛି, ଗୋଟେ ବାଲିଆ ହେଇ ପଥର ପୁରା ଦେଖାଯାଉଛି ପାଣି ଯାଇନା। ଏଇଟା ତ ଆମର ଭଲି ଖେଳ ଏଇଟା ଚାଲିଛି ଏମିତି। ପିଲାଙ୍କର ବେଶୀ ପିଲା ଆଜି ଆସିନାହାନ୍ତି, ଖାଲି ବଲ୍ ଏକଟୁ ଏକଟି ଟାପ୍ ମାରିନା ପାର କରୁଛି। କ'ଣ ଗୁଡ଼ ଗାଲ କହୁଛି, ଗୁଡ଼ ବୟ ଜାଗାରେ ସେ ଗୁଡ଼ ଗାଲ କହିଦେଇଛି। ଦେଖିବା ତ ଆଜି ଟିକେ ପିଲା ଆସିନାହାନ୍ତି, ସେ ତାଙ୍କର ଗୁଲି ଗୋପ କନା ଆରାମରେ ପିଲା ଆଜି ଖେଳୁଛି। ଇଏ ଗୁଡ଼ ହାତ ଚାହିଁରେ ଯିଏ ମାରି ପାଇଲା, ରାଗି ଯାଉଛି ପିଲା, ବଲ୍ ପୁଣି ଖସି ପଇଲାରେ। 16-14 ପଏଣ୍ଟ ଏବେ ଆମର ହେଇଛି। ଦେଖିବା ଆଗର ଖେଳ କେବେ ଗ୍ରୋ କରୁନି ଆକୁ, ସବୁଦିନ ସେମ୍ ଖେଳରେ ଆମ ଭାଲଖାଇ ଟିମ୍ରେ ରହୁଛି, ଆକୁ ଆକୁ ଖେଳ ଯାଇପାରୁନି। ଗୋଟେ 3 ଜଣ 4 ଜଣ, ଗୋଟେ 6 7 ଜଣ ଖେଳୁଛି। ଦେଖନ୍ତୁ, ସେ ବଲ୍ ଧରି ପକେଇଲା, ସେ ବାଳ ତାକୁ ଦେଖେଇଦେଲା। କ'ଣ କରିବା? ଏଇପଟେ ଆମର ଭଲି ଖେଳ ଆଜି ଏତିକି। ଦେଖ ଭଲି ଖେଳ। ଫ୍ରେଣ୍ଡ, ମୁଁ ଏବେ ଖେଳି ପଡ଼ିଆରୁ ବୁଲିନା ଆସିଲି ନା। ମୁଁ ଏବେ ଚାଲି ଚାଲି ରାସ୍ତାରେ ଯାଉଛି। ମୁଁ ଏକେ ଯାଇଥିଲି, ଏକେ ଆସିଲି। ଲିଟୁକୁ ଡାକିଲି, ଲିଟୁ ବୋଧେ କ'ଣ ମୋବାଇଲ ଟିପୁଥିଲା, ସେ ଆସିଲାନି। ଭଞ୍ଜାକୁ ବି ଡାକିଲେ, ଭଞ୍ଜା ବି କହିଲେ ଏତେବେଳୁ କ'ଣ ଯିବି ଘରକୁ। ମୁଁ ଏକଲା ଚାଲି ଚାଲି ଯାଉଛି। ଧୀରେ ଧୀରେ ଆମର ସନ୍ଧ୍ୟା ହେଇଯାଉଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।